ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁଗଣ, କେମିତି ଅଛନ୍ତି? ମୁଁ ଭାବୁଛି ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଏଇଠି ଦେଖ ପଛଆଡ଼େ ବତୁମିର ବିଚ୍କୁ ଆସିଯାଇଛି, ଠିକ୍ ଅଛି ନା? ସମୁଦ୍ର କୂଳକୁ। ଖାଲି ତ ଗାଧେଇତେ ଆସିନଥିବି ନା, ତ କିଛି ତ ଗୋଟେ କାରଣ ଥିବ ଯାହା ଯୋଗୁଁ ଆସିଥିବି। ତ ଆଜି ଏମାନଙ୍କର ଚାଲିଛି ଏଠି ସମର ସେଲିବ୍ରେସନ୍। ସମର ସେଲିବ୍ରେସନ୍ର ଅର୍ଥ ହେଉଛି କି ଆଜି ଏମାନଙ୍କର ନା ସମରର ଆରମ୍ଭ ହେଉଛି। ଲାଇକ୍ ଆଜି ଦିନଠୁ ସେମାନେ ଭାବନ୍ତି କି ଆମର ସମର ଆସିଗଲା। ତ ସେଇ ହିସାବରେ ସେମାନେ ଦେଖ, ଏଇଠି ଯେ ଦୂର ଜାଏଣ୍ଟ ହ୍ୱିଲ୍ ଅଛି ନା, ସେଇ ଜାଏଣ୍ଟ ହ୍ୱିଲ୍ ପାଖରେ ସେଇଠି ଗୋଟେ କନସର୍ଟ ଚାଲିଛି, ଠିକ୍ଠାକ୍ କନସର୍ଟ ଚାଲିଛି, ବହୁତ ବଢ଼ିଆ। ଏଇ ଏରିଆରେ ପୁରାପୁରି ରାତିରେ ସେଲିବ୍ରେସନ୍ ସେମାନେ କରିବେ। ତା ସାଙ୍ଗରେ ଏଇ ଯେଉଁ ଦୁରିଆରେ ଦେଖୁଛ, ଥୋଡ଼ା ବହୁତ ଏଇଠୁ ଜୁମ୍ କରିକି ଦେଖାଉଛି, ସେଇଠି କିଛି ଜିନିଷ ଉଡ଼ୁଛି। ମୁଁ ତା ପାଖକୁ ବି ଯାଇକି ଦେଖେଇବି କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। ଆଉ ଆଜିଠୁ ସେମାନଙ୍କର ସମର ସେଲିବ୍ରେସନ୍ ଷ୍ଟାର୍ଟ ହେଇଗଲାଣି। ତ ଭାଇମାନେ, ଯେତେବେଳେ ଆମର କିଛି ସେଲିବ୍ରେସନ୍ ହୁଏ ଇଣ୍ଡିଆରେ, ତ ଆମେମାନେ କ'ଣ କରୁ? ଡେକୋରେଟ୍ କରୁ ଆଉ କିଛି ଗୀତ ଆଉ ନାଚ କରୁ ନିହାତି। ତ ସେଇଥିପାଇଁ ଜର୍ଜିଆନ୍ ମାନେ ବି ନା ଦେଖ, ଏଇଠି ତାଙ୍କର ଗୋଟେ କନସର୍ଟ ଲଗେଇକି ରଖିଛନ୍ତି। ତ ମେ ବି ରାତିରେ ଏଇ ଜାଗାରେ କନସର୍ଟ ହେଇପାରେ, ଠିକ୍ ଅଛି ନା? ଆଉ ଏଇଟା ଦେଖ, ଉପରେ ଜାଏଣ୍ଟ ହ୍ୱିଲ୍ ପଛଆଡ଼େ ଦେଖାହେଉଛି, କେତେ ବଢ଼ିଆ ଜାଗା ଏଇଟା ହେଉଛି। ଜାଗାର ନାଁ ହେଉଛି, ଯଦି ତୁମେ କାହାକୁ ପଚାରିବ ତାହେଲେ ସେ କହିବ କି ଏଇଟା ହେଉଛି ନିୟର ଏଲିନିନୋ। ତ ଏଠି ଅଛି ଆମର ଲେଟର ଟାୱାର। ଆଉ ଲେଟର ଟାୱାର ତଳେ ଏତେ ବଢ଼ିଆ ସେମାନେ ଡେକୋରେସନ୍ କରିଛନ୍ତି ନା, ତୁମକୁ ଦେଖିକି ଖୁସି ଲାଗିବ। ତ ଏବେ ଯେଉଁ କନସର୍ଟ ଅଛି, ଏବେ ତ ଷ୍ଟାର୍ଟ ହେଇନି। ରାତି 9ଟା 9:30 ପାଖାପାଖି ଯେତେବେଳେ ସୂର୍ଯ୍ୟ ଅସ୍ତ ହେବ, ଏଠି ରାତି ହେଇତେ ହେଇତେ ରାତି 10ଟା ହେଇଯାଏ, ଠିକ୍ ଅଛି ନା? ତ ରାତି 10ଟା ବେଳେ ଯେତେବେଳେ ଆମର ସୂର୍ଯ୍ୟ ଅସ୍ତ ହେବ ନା, ସେଇ ସମୟରେ ଏମାନେ ସବୁ କନସର୍ଟ ଷ୍ଟାର୍ଟ କରିବେ। ତ ଆମେମାନେ ଟିକେ ଦିନ ବେଳେ ନା ଡେକୋରେସନ୍ ଦେଖତେ ଯିବା କି ଡେକୋରେସନ୍ କେମିତି ହେଇଛି, ଠିକ୍ ଅଛି ନା? ତ ଦେଖ, ଏଟା ଗୋଟେ ୱେଲକମିଂ ଗେଟ୍ ଭଳିଆ ସେମାନେ ସଜେଇଛନ୍ତି। ଆଉ ଏ ଗେଟ୍ରେ କ'ଣ ଲେଖା ହେଇଛି? ଲେଖା ହେଇଛି "ସମର ଷ୍ଟାର୍ଟସ୍ here". ୟା ମାନେ ହେଉଛି କି ଆଜିଠୁ ଏମାନଙ୍କ ପାଇଁ ସମରର ଶୁରୁଆତ ହେଲା, ମାନେ ଗରମ ଦିନ ଆଜି ଏମାନଙ୍କ ପାଇଁ ଆସିଲା, ଠିକ୍ ଅଛି ନା? ଆଉ ଏମାନେ ଏଇ ଲେଟର ଟାୱାର ପାଖରେ ନା ବହୁତ ବଢ଼ିଆ ସେଲିବ୍ରେସନ୍ କରିଛନ୍ତି। ଆଉ ଏମାନେ ଏଇ ଲେଟର ଟାୱାର ତଳେ ନା ବହୁତ ବଢ଼ିଆ ଡେକୋରେସନ୍ କରିଛନ୍ତି ସେଲିବ୍ରେସନ୍ ପାଇଁ, ଠିକ୍ ଅଛି ନା? ଏଇଠି ଦେଖ, ଛୋଟ ଛୁଆମାନଙ୍କ ପାଇଁ ଗାଡ଼ି ବାଡ଼ି ସବୁ ରଖିଛନ୍ତି। ଇଭିନ୍ ଏଇଠି ଦେଖ, ଦୁଇଟା ହାତକୁ ଜଏଣ୍ଟ କରିକି ଗୋଟେ ଦିଲ ବନେଇଲା ଟାଇପ୍ର ବନେଇଛନ୍ତି। ତ ଏମାନଙ୍କର ସେଲିବ୍ରେସନ୍ କରିବାର ତରିକା ବି ମାନେ ନିୟର ଟୁ ଇଣ୍ଡିଆନ୍, ବୁଝିପାରୁଛ ନା? ଲାଇକ୍ ଏସିଆନ୍ ମାନେ ଯେମିତି ସେଲିବ୍ରେଟ୍ କରନ୍ତି, ଏମାନେ ସେମିତି ସେଲିବ୍ରେଟ୍ କରୁଛନ୍ତି। ଏଇଠି ଦେଖ, ଗୋଟେ ବଢ଼ିଆ ମାନେ ଡେକୋରେସନ୍ କରି ରଖିଛନ୍ତି। ଛୁଆମାନେ ଏଇଠି ବସିକି ଫଟୋ ଉଠେଇ ପାରିବେ। ଏଠି ଗୋଟେ ମାଛ ରଖିଛନ୍ତି ସେମାନେ। ଇଭେନ୍ ସବୁଠୁ ଗୋଟେ ବଢ଼ିଆ ଜିନିଷ ଦେଖିବ କ'ଣ? ଏଇଠି କ'ଣଟା ଗୋଟେ ବନେଇଛନ୍ତି ମୁଁ ଜାଣିପାରୁନି ହେଲା। ମାନେ ଏଇଠି ସବୁ ଜିନିଷ ଓହଳିଛି, ୟା ତଳ ଦେଇକି ତୁମେ ଯାଇପାରିବ। ମୁଁ ବି ଯାଉଛି, ଦେଖିବା କେମିତି ଲାଗୁଛି। ୱାଓ, ମସ୍ତ ଲାଗୁଛି। ଏଠି ଗୋଟେ କୁଟିଆ ରଖିଛନ୍ତି, ମାନେ ଏଇଠି ସବୁ ଛୋଟ ଛୋଟ ଜିନିଷ ସବୁ ବିକ୍ରି ହେଉଛି। ଲାଇକ୍ ଯେମିତି ହେଇଗଲା କକଟେଲ୍ ହେଇଗଲା, ହୁଇସ୍କି ହେଇଗଲା, ଭୋଡ଼କା ହେଇଗଲା, କିଛି ଖାଇବା ଜିନିଷ ହେଇଗଲା, କଫି ହେଇଗଲା, ସେଇଭଳିଆ ସବୁ ଜିନିଷ ବିକ୍ରି ହେଉଛି। ଏଇଠି ଦେଖ, ଇଣ୍ଡିଆର ଯେମିତି ମେଳାରେ ନା କିଛି ଜିନିଷ ବିକ୍ରି ହୁଏ, ଇଭିନ୍ ଲୋକମାନେ ଆସି କିଣନ୍ତି। ଏଠି ମେଳା ବି ଲାଗିଛି, କିନ୍ତୁ ଲୋକମାନଙ୍କୁ ବସିବା ପାଇଁ ବି ଜାଗା ହେଇଛି, ଦେଖିପାରୁଛ ତ? ଏପଟେ ଦେଖ, ଇଭିନ୍ ଏପଟେ ବି ଦେଖ, କେତେ ବଢ଼ିଆ ଲୋକମାନଙ୍କର ବସିବା ପାଇଁ ବି ଜାଗା ସେମାନେ ବନେଇଛନ୍ତି। ଆଉ ସେ ପଛଆଡ଼େ ଦେଖ, କେତେ ବଢ଼ିଆ ଗୋଟେ ଗୋଟେ ଷ୍ଟଲ୍ ଲାଗିଛି, ସବୁ ଖାଇବା ଷ୍ଟଲ୍। ପଛଆଡ଼େ ଦେଖାଯାଉଛି? ଏ ପଛଆଡ଼େ ଦେଖ, କେତେ ବଢ଼ିଆ ବଢ଼ିଆ ଗୋଟେ ଗୋଟେ ଷ୍ଟଲ୍ ଲାଗିଛି ସବୁ ଖାଇବା ପାଇଁ। ଆଉ ଏଇଠି ଏମାନେ ମେଳା ବସେଇବେ ରାତିକୁ। ତ ଏଠି ବି ଗୋଟେ ସେମିତି କରିଛନ୍ତି ସେମାନେ welcome କରିବା ପାଇଁ, ସମର ଷ୍ଟାର୍ଟସ୍ here. ଆଉ ମେନ୍ ମେଳାର ଜାଗାଟା ହେଉଛି ଏଇଠୁ ଷ୍ଟାର୍ଟ ହେଉଛି। ଦେଖ, ଏଇ ଯେଉଁ ମେଳାଟା ନା, ଏଇଠି ସବୁ ଭିନ୍ନ ଭିନ୍ନ ଆଇଟମ୍ର ଜିନିଷ ବିକ୍ରି ହେଉଛି। ଲାଇକ୍ ଏଇଠି ଦେଖିପାରୁଥିବ କି ବେସିକାଲି ସ୍ତ୍ରୀ ଲୋକମାନେ ହିଁ ବିକ୍ରି କରୁଛନ୍ତି। ଆମ ଇଣ୍ଡିଆରେ ଯେମିତି ପୁରୁଷମାନେ ବେଶୀ ବିକ୍ରି କରିଥାନ୍ତି, ବେଶୀ ବିଜନେସ୍ରେ ଇନଭଲ୍ଭ ଥାନ୍ତି, ଏଠି ସ୍ତ୍ରୀ ଲୋକମାନେ ବେଶୀ ଇନଭଲ୍ଭ ଥାନ୍ତି, ଠିକ୍ ଅଛି ନା? ଏଠି ଝିଅ ପିଲାମାନଙ୍କ ପାଇଁ କଣ୍ଢେଇ ଫଣ୍ଡେଇ ସବୁ ଅଛି, ହ୍ୟାଣ୍ଡମେଡ଼୍ ଆଇଟମ୍ ସବୁ ଅଛି, ଏବେ ଆଚାର ବି ଅଛି, ଛୋଟ ଛୋଟ ସବୁ ଜିନିଷ, ହାତ ତିଆରି ଜିନିଷ ଅଛି, ବ୍ୟାଗ୍ ଅଛି, କେତେ ବଢ଼ିଆ ବଢ଼ିଆ ସବୁ ମାନେ ଫଟୋ ମୂର୍ତ୍ତି ଫୂର୍ତ୍ତି, ଇଭିନ୍ ସାର୍ଟ ଫାର୍ଟ ସବୁ କିଛି ବିକ୍ରି ହେଉଛି। ଛୋଟ ଛୋଟ ଘର ବି ଦେଖ, ଏଠି ସବୁ ଅଛି, ବିକ୍ରି ହେଉଛି। ତ ଏଇଟା ମାନେ ଟାଇପ୍ର କହିତେ ଗଲେ ସେମାନେ ସମର ସେଲିବ୍ରେସନ୍ ମାନେ ଏଇଟା ଗୋଟେ ନୂଆ କିଛି ମେଳା ଭଳିଆ ଟାଇପ୍ର ଜିନିଷ, ଯେଉଁଟାକି ଜର୍ଜିଆରେ ମୁଁ କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ସେଇଠି ଦେଖ, ଗୋଟେ ଦୁରିଆରେ ଗେମିଂ ଜୋନ୍ ହେଇଛି, ମାନେ ସେଠି ସୁଟିଂ ଗେମ୍ ବି ଖେଳିପାରିବ, ଥ୍ରୋଇଂ ଗେମ୍ ବି ଖେଳିପାରିବ। ଏଠି ଦେଖ, ଆମର ଯେମିତି ଇଣ୍ଡିଆରେ ଛୁଆମାନେ ଯାଇକି ନାଚୁନଥାନ୍ତି ଗୋଟେ ଜାଗାରେ ଉଠିକି, ସେଇଭଳିଆ ଜାଗାରେ ବନା ହେଇଛି ଗୋଟେ। ଆଉ ଦେଖ, ଏଠି ଗୋଟେ ହାତ ତିଆରି ସବୁ ଚିତ୍ରର ଏକ୍ଜିବିସନ୍ ଲାଗିଛି। ତ ସେମାନେ ଏଗୁଡ଼ା ସବୁ ବିକ୍ରି କରୁଛନ୍ତି ଆଣିକି ମେଳାରେ, ବୁଝିପାରିଲ?
ତ ଏଇ ମେଳାର ଆଉ ଗୋଟେ ସାଇଡ଼ଟାକୁ ବି ଟିକେ ଦେଖାଉଛି, ହେଲା। ଏଇଟା ତ ଗୋଟେ ଗଳି। ଆମ ମେଳା କ'ଣ ନା ଇଣ୍ଡିଆରେ ଆମ ଗୋଟେ ଏରିଆ ଉପରେ ପୁରାପୁରି ମେଳା ବସେ। ଲୋକମାନେ ସେଠିକି ଆସନ୍ତି, ସେଲିବ୍ରେଟ୍ କରନ୍ତି, ମଜା କରନ୍ତି। ବହୁତ ଲୋକ ଆସନ୍ତି, ବହୁତ ଲୋକ ଯାଆନ୍ତି, ଇଭିନ୍ ବହୁତ ଲୋକ ନାଚ ଗୀତ ବି ଦେଖାନ୍ତି। ଏଇଠି ଦେଖ, ଦୁଇଟା ମୂର୍ତ୍ତିକୁ ସେମାନେ ନୂଆ ବସେଇଛନ୍ତି ଏବେ, ଆଗରୁ ନଥିଲା ଏଇ ମୂର୍ତ୍ତିଟା, ଠିକ୍ ଅଛି। ତ ଏଇ ମୂର୍ତ୍ତିଟାକୁ ସେମାନେ ନୂଆ ବସେଇଛନ୍ତି ତାଙ୍କର ମାନେ ସେଲିବ୍ରେସନ୍ ପାଇଁ ହିଁ କେବଳ। ଆଉ ଏଠି ଦେଖିପାରୁଥିବ, ସବୁ ଝିଅମାନଙ୍କର ଅଳଙ୍କାର ଆଇଟମ୍ ସବୁ ଅଛି, ଡ୍ରେସ୍ ଅଛି, ବ୍ୟାଗ୍ ଅଛି, କେତେ ବଢ଼ିଆ ବଢ଼ିଆ ସବୁ ମାନେ ନୂଆ ନୂଆ ସବୁ ଆଇଟମ୍ ଜିନିଷ ଅଛି, ହେଲା। ଗୀତ ବି ବାଜୁଛି ହାଲକା ହାଲକା, ତ ଲୋକମାନେ ସବୁ ସେଲିବ୍ରେଟ୍ କରୁଛନ୍ତି ଏଇଠି। ଆଉ ଜାଗାଟାକୁ ଦେଖିକି ନା ମୋତେ ମାନେ ଇଣ୍ଡିଆର ମେଳାର ହିଁ ମାନେ ୟାଦ ଆସୁଛି, ବୁଝିପାରୁଛ କି ନାହିଁ? ତ ଏଇ ମେଳାଟା ତ ଆମେ ଏବେ ମାନେ ଦିନ ବେଳେ ଦେଖିଲେ, ଠିକ୍ ଅଛି ନା? ତ ଯେତେବେଳେ ରାତି ହେବ ଆଉ ଥରେ ଆମେ ଆସିବା, ଆଉ ଥରେ ଏଇ ମେଳାଟାକୁ ଏନ୍ଜୟ କରିବା, ହେଲା। ତ ଷ୍ଟେ ଟ୍ୟୁନ୍, ଆଉ ଥରେ ଆମେ ରାତି ବେଳକୁ ଆସିବା। ଏଇନା ଜଷ୍ଟ ବାଜିଛି 3ଟା 4ଟା, ଦ୍ୱିପହର ଟାଇମ୍ ହେଇଛି। ଯେତେବେଳେ ସନ୍ଧ୍ୟାବେଳ ହେବ ପ୍ରପର୍, ସେଇ ସମୟରେ ଆମେ ଆସିବା ଆଉ ମେଳାଟାକୁ ଦେଖିବା, ହେଲା। ତ ଭାଇମାନେ, ଯେମିତି ଓଡ଼ିଶାରେ ଆମର ଅଛି ରଜ, ଇଭିନ୍ ଯଦି ଆମେ ନର୍ଥ ସାଇଡ଼କୁ ଯିବା ସେଠି ଅଛି ପତଙ୍ଗ, ସେଇଭଳିଆ ନା ଜର୍ଜିଆନ୍ ମାନେ ବି ତାଙ୍କର ସମରକୁ ଏମିତି ସେଲିବ୍ରେସନ୍ କରୁଛନ୍ତି। ଦେଖ, କେତେ ବଢ଼ିଆ ବଢ଼ିଆ ଗୁଡ଼ି ସବୁ ଉଡ଼ୁଛି, ଦେଖିପାରୁଛ? ଏଲିଗେଟର ଉଡ଼ୁଛି ଏଇଠି, ଗୋଟେ ପ୍ରକାର ପ୍ରାଣୀ ଉଡ଼ୁଛି ସେଇଠି, ଦେଖ ଆଷ୍ଟ୍ରୋନଟ୍ ଉଡ଼ୁଛି, ଇଭିନ୍ ବଢ଼ିଆ ବଢ଼ିଆ ଚକ ଭଳିଆ ଜିନିଷ ସବୁ ଗୋଟେ ଗୋଟେ ଉଡ଼ୁଛି, ବୁଝିପାରୁଛ କି ନାହିଁ? ସେମାନେ ଏଇଭଳିଆ ତାଙ୍କ ସମରକୁ ସେଲିବ୍ରେଟ୍ କରୁଛନ୍ତି। ଯେମିତି ଆମର ନର୍ଥ ଓଡ଼ିଶାରେ ଏମିତି କ'ଣ ଅଛି ନା ପତଙ୍ଗ। ପତଙ୍ଗର ମାନେ ହେଉଛି ସେଦିନ ସମସ୍ତେ ଗୁଡ଼ି ଉଡ଼େଇବେ ଆଉ ଜଣେ ଆଉ ଜଣଙ୍କ ଗୁଡ଼ି କାଟିବେ, ଆଉ ବହୁତ ମାନେ ମଜେଦାର ଥାଏ, ଠିକ୍ ଅଛି ନା? ଏଠି କିନ୍ତୁ କାଟାକାଟି ସିଷ୍ଟମ୍ ନାହିଁ। ଦେଖିପାରୁଛ, ଗୋଟେ ଗୋଟେ କରିକି ଗୁଡ଼ି ସବୁ ଉଡ଼ୁଛନ୍ତି। ଏଲିଗେଟର ହେଇଗଲା, ଦେଖ ସେଠି ପାରାଚୁଟ୍ ଦୁଇ ତିନିଟା ଲଗେଇଛନ୍ତି ସେମାନେ। ସବୁଠୁ ବଢ଼ିଆ ଲାଗୁଛି ଅକ୍ଟୋପସଟା, ଦେଖିପାରୁଛ? ତା ଲାଙ୍ଗୁଡ଼ ହଲୁଛି, ସେତେବେଳ ପାଖରୁ ତା ଲାଙ୍ଗୁଡ଼ ହିଁ ହଲୁଛି। ଆଉ ଏଇ ଚକା ଭଳିଆ ଦୁଇ ତିନିଟା ଲଗେଇଛନ୍ତି। ଓହ, କ'ଣ ଲାଗୁଛି ମ ଦେଖିକି, ମାନେ ଦିନ ବେଳେ ୟାର ଭ୍ୟୁ ଦେଖିକି ମାନେ ଖୁସି ଲାଗୁଛି। ଆଉ ଏପଟେ ରହିଲା ଆମର ବତୁମି ବିଚ୍, ଆଉ ଏପଟେ ଚାଲିଛି ସମର ସେଲିବ୍ରେସନ୍, ଠିକ୍ ଅଛି ନା? ତ ଏବେ ତ ଆମେ ଏମାନଙ୍କ ଗୁଡ଼ି ଉଡ଼ା ବି ଦେଖିଲେ, ତ ରାତି ବେଳକୁ ଆସିକି ଆମେ ଏମାନଙ୍କର ଆଉ ଥରେ ଆମେ ଦେଖିବା କି ଏମାନେ କେମିତି ରାତି ବେଳେ ସେଲିବ୍ରେସନ୍ କରୁଛନ୍ତି, ଠିକ୍ ଅଛି। ରାତି ବେଳର ସେଲିବ୍ରେସନ୍ ଦେଖିକି ହିଁ ମୁଁ କହିବି କି ଏମାନେ କେମିତି ସେଲିବ୍ରେସନ୍ କରୁଛନ୍ତି, ବଢ଼ିଆ ସେଲିବ୍ରେସନ୍ କି ଖରାପ ସେଲିବ୍ରେସନ୍, ଠିକ୍ ଅଛି ନା? ତ ରାତିରେ ଦେଖା ହେବା, ଠିକ୍ ଅଛି, ଚାଲ। ତ ଭାଇମାନେ, ମୁଁ ପୁଣି ଆଉଥରେ ଆସିକି ପହଞ୍ଚିଗଲି ନାଇଟ୍ ଟାଇମ୍ରେ, ଠିକ୍ ଅଛି, ସେଲିବ୍ରେସନ୍ ଦେଖିବା ପାଇଁ। ତ ମୋତେ କି ପାଇଁ ଲାଗୁଛି କି ଏଇଟା ଭାଇ ରଥଯାତ୍ରା ବସିଛି, ଆଉ ଜର୍ଜିଆର ରଥଯାତ୍ରା, ଯେମିତି ରଥଯାତ୍ରାରେ ମେଳା ବସି ନଥାଏ, ପୁରା ସେମିତି ମେଳା ବସିଛି। ଦେଖ, ଲିଟରାଲି ମେଳା, ବୁଝିପାରୁଛ? ଯେମିତି ରାତିରେ ଆମର ସବୁ ଲାଇଟ୍ ଫାଇଟ୍ ଦେଇକି ସଜାନ୍ତି ସମସ୍ତେ ଦୋକାନୀ, ଯେମିତି ରଜ ମକରରେ ମେଳା ବସେ, ଯେମିତି ରଥରେ ମେଳା ବସେ, ପୁରା ଏକୁରେଟ୍ ସେମିତି ମେଳା ବସିଛି, ଦେଖିପାରୁଛ? ସକାଳୁ ସକାଳୁ ଆମେ ଯେ ଲାଇନ୍ରେ ଦେଖି ଯାଇଥିଲେ କିଛି ଗୋଟେ ଲାଇଟ୍ ବୋଲି ନଥିଲା। ଏଠି ଦେଖ, ଏଇନା ସନ୍ଧ୍ୟା ଟାଇମ୍ରେ କେତେ ବଢ଼ିଆ ମେଳା ଭଳିଆ ସଜେଇଛନ୍ତି ସେମାନେ ସବୁ। ଆଙ୍କର ୱାଇନ୍ଠୁ ଆରମ୍ଭ କରିକି, ହାରଠୁ ଆରମ୍ଭ କରିକି, ଛୋଟ ଛୁଆଙ୍କ ଖେଳନାଠୁ ଆରମ୍ଭ କରିକି ଭାଇ ସବୁ କିଛି ଜିନିଷ ସଜେଇଛନ୍ତି। ଆଉ ମେନ୍ ଜିନିଷ ମୁଁ ତୁମକୁ ଦେଖେଇବି ତାଙ୍କର କନସର୍ଟ। ତାଙ୍କ କନସର୍ଟ ବି ଚାଲିଛି। ଯେମିତି ଆମର ସେଠି ମେଲୋଡ଼ି ହୁଏନି, ମେଲୋଡ଼ି ହୁଏ, ଛୁଆ ଫୁଆ ନାଚନ୍ତି, ଗାଁ ଗାଁରେ ମେଲୋଡ଼ି ହୁଏ, ରାତିରେ ସମସ୍ତେ ନାଚନ୍ତି ଆସିକି, ସେମିତି ତାଙ୍କର ମେଲୋଡ଼ି ବି ହେଉଛି। ଏଇଟା ଦେଖ, ସକାଳୁ ଆମେ ମୂର୍ତ୍ତିଟା ଦେଖିଥିଲେ, ଏଇନା ରାତିରେ କେତେ ବଢ଼ିଆ ସଜେଇଛନ୍ତି ପୁଣି ଆଉଥରେ ମୂର୍ତ୍ତିଟାକୁ। ରାତିରେ ଆହୁରି ବଢ଼ିଆ ଦେଖାଯାଉଛି ଲିଟରାଲି। ମାନେ ମୋତେ ଲାଗୁଥିଲା କି ଏମିତି ଖାଲି ଫୁସ୍କା ଭଳିଆ କରିବେ, କିଛି ନାହିଁ, ବେଶୀ ଲାଇଟ୍ ଫାଇଟ୍ ନାହିଁ, ନାଇଟ୍ ଲାଇଫ୍ ବୋଲି ନାହିଁ କିଛି, ତ ଏଇ କରିବେ କରିଛନ୍ତି ଆଉ, କିନ୍ତୁ ମାନତେ ପଡ଼ିବ କ'ଣ ଦେଖାହେଉଛି ମ। ଏପଟେ ଦେଖ, ଏପଟ ସାଇଡ଼୍ର ଷ୍ଟଲ୍ ଗୁଡ଼ା କେତେ ବଢ଼ିଆ ସଜେଇଛନ୍ତି ସେମାନେ। ଆଉ ଆମର ଯେଉଁ ବତୁମିର ସି ସାଇଡ଼୍କୁ ନା କୁହନ୍ତି ମିନି ଦୁବାଇ, ମାନେ ଦୁବାଇରେ ଯେମିତି ରାତିରେ ସଜାସଜି ଦେଖିବ, ପୁରାପୁରି ଲାଇଟିଂ ନାଇଟ୍ ଲାଇଫ୍ ଦେଖିତେ ମିଳିବ, ସେମିତି ଦୁବାଇ ଭଳିଆ ବତୁମିରେ ବି ସେମିତି ନାଇଟ୍ ଲାଇଫ୍ ଦେଖିତେ ମିଳିବ। ତ ସେଇଥିପାଇଁ ମୋତେ ତ ଏଇ ଜାଗାଟା ବହୁତ ପସନ୍ଦ ଆସେ, କାହିଁକିନା ଏକ ତ ସି ସାଇଡ଼୍, ତ ସି ବିଚ୍ ମୋତେ ବହୁତ ପସନ୍ଦ। ତାପରେ ୟାଙ୍କର ଯେଉଁ ଛୋଟ ଛୋଟ ସବୁ ସେଲିବ୍ରେସନ୍ ହେଉଛି, ୱାଓ। ଆଉ ଏଇଠି ଦେଖ, ଲେଖା ହେଇଥିଲା ନା ସକାଳୁ "ସମର ଷ୍ଟାର୍ଟ here", ଏଇନା ବି ସେଇଭଳିଆ ପୁରା ଏକଦମ ଲାଇଟ୍ ୱାଇଟ୍ ଦେଇକି ସଜେଇ ଦେଇଛନ୍ତି। ଆଉ ଭିତରେ ଗଲେ ନା ଗୋଟେ ଜେଲି ଫିସ୍ ଦେଖେଇବି ତମକୁ। ସକାଳୁ ମୁଁ ଜାଣିପାରିନଥିଲି ନା ସେଇ ଜିନିଷଟା କିସ, ଏବେ ଦେଖିବ କେତେ ବଢ଼ିଆ ମଜାଳିଆ ଦେଖାହେଉଛି। ମାନେ ସେଠି ଜିନିଷଟା ଗୋଟେ ମିନିଟ୍, ମୋ ସାଙ୍ଗରେ ଏଇଠି ଏଇନା ଗୋଟେ ଷ୍ଟୋରି ହେଲା, ମୁଁ ସେ ଷ୍ଟୋରିଟା କହୁଛି ହେଲା। ଦୁଇ ତିନିଟା ଛୁଆ ଆଇଲେ, ମୋତେ ଘେରିଗଲେ, ଦେଇ କହୁଛନ୍ତି, "Bro, where are you from?" मैंने बोला, "From India." କହୁଛନ୍ତି, "Bro, no, you are not from India, you are from Armenia. Tell me, where are you from?" मैंने बोला, "भाई, तू भी खुश हो जा, बोल देता हूँ कि I am from Armenia." ଏପଟେ ଦେଖ, ଏପଟେ ବି ସଜା ହେଇଛି କେତେ ବଢ଼ିଆ ଦରିଆଇ ଘୋଡ଼ା। ଆଉ ଯେଉଁ ଅକ୍ଟୋପସ୍ର କଥା କହୁଥିଲି ମୁଁ, ଏଇଟା ଦେଖ, ଏଇଠି ଅକ୍ଟୋପସ୍। ଏଇଟା ସକାଳୁ ଏମିତି ବନେଇଥିଲେ, ମୁଁ ବୁଝିପାରୁନଥିଲି। ଅକ୍ଟୋପସ୍ ନୁହେଁ, ଜେଲି ଫିସ୍, ସରି, ଜେଲି ଫିସ୍। ସକାଳୁ ଏତେ ବଢ଼ିଆ ସଜେଇଥିଲା ଏଟାକୁ, ମୁଁ ଜାଣିପାରିଲିନି ଏଇଟା କ'ଣ ପାଇଁ ସଜାଇଛି। ରାତିରେ ଦେଖୁଛ ଜାଇଣ୍ଟ ହୁଇଲ୍ ଦୁରିଆରେ କେତେ ବଢ଼ିଆ ଦେଖାହେଉଛି। ତ ସେଇ ଛୁଆ ଗୁଡ଼ା ଏତେ ବଦମାସ ଥିଲେ, ଆସିକି ମୋତେ କହୁଛନ୍ତି, "କହ ତୁ ଫ୍ରମ୍ you Armenia ବୋଲି।" କହିଲି, "ହଁ, I am from Armenia. କହ, ତୁ ବି ଖୁସି ହେଇଯା। ମୁଁ ଯଦି କହିଲାରୁ ତୁ ଖୁସି ହେଉଛୁ, ତାହେଲେ ଖୁସି ହେଇଯା।" ଦେଇକି ଏତିକି କହିକି ସେମାନେ ମୋତେ ଛାଡ଼ି ଦେଇକି ପଳେଇଗଲେ। ପୁଣି ଆଉଥରେ ସେକେଣ୍ଡ ଟାଇମ୍ ଆସିଲେ, ପୁଣି ଆଉଥରେ ସେଇ କଥା କୁହା କରେଇଲେ। ମୁଁ କହିଲି, "ବ୍ରୋ, ସି, ମୁଁ ଥରେ ଦେଖିଲି, ଦୁଇଥର ଦେଖିଲି, କିନ୍ତୁ ତିନିଥର ମୋ ପାଖକୁ ଯେମିତି ଆସିବନି, ନହେଲେ ମୁଁ ପୋଲିସକୁ କଲ୍ କରିବି।" ଆଉ ତାପରେ ସେ ତିନିଟା ଯାକ ଛୁଆ ଛାଡ଼ିକି ମୋତେ ଗଲେ। ଆଉ ଲାଷ୍ଟରେ ଏଇଠି ଦେଖ, ଏଇଟା ୱେଲକମିଂ ଗେଟ୍ ହେଇଛି, ସେକେଣ୍ଡ ୱେଲକମିଂ ଗେଟ୍। ତାପରେ ଦେଖେଇବି ତମକୁ, ରୁହ। କେତେ ବଢ଼ିଆ ଦେଖ, ଏଇଠି ଗୋଟେ ଲୋକ ଜୋକର ବେଶରେ ସଜା ହେଇଛି। ସବୁ ଜୋକର ବେଶରେ ସଜା ହେଇକି ଏଇଠି ଏମାନେ ଏଣ୍ଟରଟେନ୍ କରୁଛନ୍ତି, ଦେଖିପାରୁଛ? ତାପରେ ଏଇଠି ଦେଖ, ଗୋଟେ ଝିଅଟା କେମିତି ନାଚୁଛି ବଢ଼ିଆ ସଜା ହେଇକି। ହ୍ୟାଲୋ, ଦେଖିପାରୁଛ କେତେ ବଢ଼ିଆ ସେଲିବ୍ରେସନ୍ କରୁଛନ୍ତି? ମାନେ ଯେମିତି ଧୁମ୍ 3ରେ ଗୋଟେ ସିନ୍ରେ ଦେଖାଏନି, ରାତିରେ କେମିତି ସେଲିବ୍ରେସନ୍ ହେଉଛି, ସେଇଭଳିଆ ସେଲିବ୍ରେସନ୍। ଆଉ ଛୁଆମାନଙ୍କର ନାଚିବା, ଗାଇବା, ଖେଳିବା ପାଇଁ ସବୁ ଜିନିଷ ଅଛି। ଆଉ ଏଇଟା ସାମ୍ନାରେ ଚାଲିଛି ତାଙ୍କର କନସର୍ଟ। ଜଣା ନାହିଁ ଏଇନା କି ପାଇଁ ଲାଇଟ୍ ବାଇଟ୍ ଲିଭିଗଲା, କିନ୍ତୁ 5 ମିନିଟ୍ ଆଗରୁ ବଢ଼ିଆ ଲାଇଟ୍ ଥିଲା ପୁରାପୁରି। I think କିଛି ସମୟ ପାଇଁ ପ୍ରାୟ ଷ୍ଟପେଜ ନେଇଛନ୍ତି। ଆଉ ଭାଇମାନେ ଦେଖ, ପୁଣି ଆଉଥରେ ଏମାନଙ୍କର କନସର୍ଟ ଆରମ୍ଭ ହେଇଗଲାଣି ହେଲା। ମୁଁ ଟିକେ ଜୁମ୍ କରିକି ଦେଖାଉଛି। ମୋତେ କିଛି ବି ବୁଝି ଆସୁନି ଜର୍ଜିଆନ୍, ବଟ୍ ଶୁଣିକି ଠିକ୍ ଠାକ୍ ଲାଗୁଛି। ଆଉ କ'ଣ ମେଲୋଡ଼ିୟସ୍ ଅଛି। ଆଉ ଜାଗାଟା ବହୁତ ଭିଡ଼ ହେଇଛି, ବହୁତ ଭିଡ଼ ହେଇଛି ଜାଗାଟା। ତ ଏଇ ଭିଡ଼ରେ ବି ମୁଁ ଭିତରକୁ ଭିତରକୁ ଯାଇକି ଦେଖୁଛି ଆଉ କେମିତି କ'ଣ ଲାଗୁଛି। ଏଇଠି ଦେଖ, ଗୋଟେ ଝିଅ କର୍ତ୍ତବ୍ୟ ଦେଖାଉଛି ସେତେବେଳ ପାଖରୁ, ଥକିନି ଏତେ ପର୍ଯ୍ୟନ୍ତ, ବୁଝିପାରୁଛ ତ? ମାନେ କେତେ କଷ୍ଟ କାମ ସେମାନଙ୍କର। ଏପଟେ ଆଉ ଗୋଟେ ଝିଅ ବି ଦେଖାଉଛି କର୍ତ୍ତବ୍ୟ। ଦେଖ, ଏପଟେ ବି ଗୋଟେ ଝିଅ ଦେଖାଉଛି। ଏପଟେ ଏମାନେ କନସର୍ଟ ଚଲେଇଛନ୍ତି ତାଙ୍କର। ବଢ଼ିଆ ଲାଗୁଛି ମାହୋଲଟା ଏଠି ଆଉ। ଭାଇମାନେ, ଏଇଠି ଦେଖ କେମିତି ୱାଟର ଡ୍ୟାନ୍ସ ଚାଲିଛି। ୱାଟର ଡ୍ୟାନ୍ସ ତ କହିବାନି, ୱାଟର ଶୋ ଚାଲିଛି। ଆଉ ପଛଆଡ଼େ ଗୀତ ବାଜୁଛି। ଆଉ ଏଠି ବହୁତ ବଢ଼ିଆ ୱାଟରର ଶୋ ଚାଲିଛି। ଭାଇ, କ'ଣ ଲାଗୁଛି ଜାଗାର ଆମ୍ବିଏନ୍ସ, ମାନେ ୱାଓ।